ରାଜଧାନୀ ଭୁବନେଶ୍ୱରର ସବୁଠୁ ସମ୍ବେଦନଶୀଳ ତଥା ହାଇ ସିକ୍ୟୁରିଟି ଜୋନ୍ରେ ଜଣେ ମଦ୍ୟପ ଚାଳକଙ୍କ ବେପରୁଆ କାଣ୍ଡ। ସୁରକ୍ଷା ବଳୟ ଭେଦି ବ୍ୟାରିକେଡ୍ରେ ପିଟିଲା କାର୍। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଓଡ଼ିଶା ବିଧାନସଭା। ଗତକାଲି ବିଳମ୍ବିତ ରାତିରେ ଜଣେ ମଦ୍ୟପ ଚାଳକ ସୁରକ୍ଷା କଟକଣାକୁ ଭେଦ କରି ସିଧାସଳଖ ବିଧାନସଭାର ମୁଖ୍ୟ ଫାଟକ ସମ୍ମୁଖରେ ଥିବା ବ୍ୟାରିକେଡ୍ରେ କାର୍ଟିକୁ ପିଟି ଦେଇଛନ୍ତି। ଧକ୍କା ଏତେ ଜୋରଦାର ଥିଲା ଯେ ଲୁହାର ବ୍ୟାରିକେଡ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଉଚ୍ଚ ସୁରକ୍ଷା ସମ୍ପନ୍ନ ଅଞ୍ଚଳରେ ଏଭଳି ଦୁର୍ଘଟଣା ପରେ ତତ୍କାଳ ସେଠାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ବିଧାନସଭା ଭଳି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହେଉଛି। ଖବର ପାଇ ସ୍ଥାନୀୟ କ୍ୟାପିଟାଲ ଥାନା ପୋଲିସ ସହିତ ଏସ୍ଟିଜି ବା ସ୍ପେଶାଲ ଟାକ୍ଟିକାଲ ଗ୍ରୁପର କମାଣ୍ଡୋ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁରକ୍ଷାକର୍ମୀ ଏବଂ କମାଣ୍ଡୋ ବାହିନୀ ସାରା ଅଞ୍ଚଳକୁ କର୍ଡନ କରିବା ସହିତ ଗାଡ଼ି ଭିତରେ କୌଣସି ବିସ୍ଫୋରକ କିମ୍ବା ଆପତ୍ତିଜନକ ସାମଗ୍ରୀ ରହିଛି କି ନାହିଁ ତାର କଡ଼ା ଯାଞ୍ଚ କରିଛନ୍ତି। କାର୍ ଭିତରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ତତ୍କାଳ ଅଟକ ରଖି ପଚରାଉଚରା ଚଳାଇଛି। ପ୍ରାଥମିକ ଯାଞ୍ଚରୁ ଦୁହେଁ ଅତ୍ୟଧିକ ମଦ୍ୟପାନ କରିଥିବା ଜଣାପଡ଼ିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହିତ ଏହା କେବଳ ଏକ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କୌଣସି ଅପରାଧିକ ଉଦ୍ଦେଶ୍ୟ ରହିଛି, ସେ ନେଇ ସବୁ ଦିଗରୁ ଖୋଲତାଡ଼ ଜାରି ରଖିଛି। ଏଭଳି ଅତି ଉଚ୍ଚ ସୁରକ୍ଷା ବଳୟ ଭିତରକୁ କାର୍ ସହଜରେ ପଶିଯିବା ଏବଂ ବ୍ୟାରିକେଡ୍ ଭାଙ୍ଗିବା ସୁରକ୍ଷା ବ୍ୟବସ୍ଥାର ବଡ଼ ତ୍ରୁଟିକୁ ଦର୍ଶାଉଛି। ବିଧାନସଭା ଆଡ଼କୁ ଆସୁଥିବା ରାସ୍ତାରେ ଏକାଧିକ ସୁରକ୍ଷା ଚେକ୍ ପଏଣ୍ଟ ଥାଏ। ତେବେ ଏହି ମଦ୍ୟପ ଚାଳକ ଜଣକ ସେହି ସବୁ ଚେକ୍ ପଏଣ୍ଟ ଅତିକ୍ରମ କରି ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ କେମିତି ପହଞ୍ଚିଗଲେ? ସେଠାରେ ନିୟୋଜିତ ସୁରକ୍ଷାକର୍ମୀ ଗାଡ଼ିଟିକୁ ପୂର୍ବରୁ କାହିଁକି ଅଟକାଇଲେ ନାହିଁ? ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିମାନେ ପ୍ରକୃତରେ କେବଳ ମଦ୍ୟପ ନା ସେମାନେ ମଦ୍ୟପାନର ବାହାନା କରିକି ସୁରକ୍ଷା ବଳୟ କେତେ ଶକ୍ତ ଅଛି ଏବଂ ଆଲର୍ଟ ପରେ କମାଣ୍ଡୋ ଟିମ୍ର ରେସ୍ପନ୍ସ ଟାଇମ୍ କେତେ ତାହା ପରଖିବାକୁ ଚେଷ୍ଟା କରୁଥିଲେ? ରାଜଧାନୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯଦି ବିଳମ୍ବିତ ରାତିରେ ଏଭଳି ଅତ୍ୟଧିକ ମଦ୍ୟପାନ କରି କେହି ଗାଡ଼ି ଚଳାଇ ବୁଲୁଛନ୍ତି, ତେବେ ପୋଲିସର ନିୟମିତ ନାଇଟ୍ ପାଟ୍ରୋଲିଂ ଏବଂ ବ୍ରେଥ୍ ଆନାଲାଇଜର ଯାଞ୍ଚ ବ୍ୟବସ୍ଥା ଉପରେ ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସ୍ତୁତି, ଯେଉଁ ଜାଗାରେ ଏତେ ହାଇ ସିକ୍ୟୁରିଟି ତାପରେ ବି ମଦ୍ୟପଙ୍କର ଏଭଳି ଗାଡ଼ି ଚଲାଇବା, ଗୋଟେ ଜାଗାରେ ଗାଡ଼ି ପିଟି ଦେବା, ଇଏ ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି।
ଦେଖନ୍ତୁ ପ୍ରବୀଣ, ଭୁବନେଶ୍ୱର ଯଦି ହାଇ ସିକ୍ୟୁରିଟି ଜୋନ୍ କଥା କହିବା, ତେବେ ଇଏ ହେଉଛି ସେଇ ରାସ୍ତା, ଅର୍ଥାତ୍ ଏଜି ଛକରୁ ରବୀନ୍ଦ୍ର ମଣ୍ଡପ ଛକ।
ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ଆମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଭୁବନେଶ୍ୱରର ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ଭିତରୁ ଗୋଟେ। ଗୋଟେ ସାଇଡରେ ରହିଛି ବିଧାନସଭା ପରିଷଦ,
ଗୋଟେ ପଟ ସାଇଡରେ ରହିଛି।
ଗେଟ୍ ନମ୍ବର 2 ର ସାମ୍ନାରେ ଏଇ ଘଟଣା ଘଟିଛି, ଯାହାକୁ କହୁଛି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଏବେ ଯେତେବେଳେ ସୁରକ୍ଷା ଉପରେ କଥା ଆସୁଛି, ସେତେବେଳେ ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେଇ ଜାଗାରେ ରହିଛି କମିଶନରେଟ ପୋଲିସର ଟ୍ରାଫିକ ର ଯୋଉ ଆଉଟପୋଷ୍ଟ। ୟା ଭିତରେ କେତେ ବଡ କାଣ୍ଡ ହଉଛି ବର୍ତ୍ତମାନ, ଏଇ ଯୋଉ ଆକ୍ସିଡେଣ୍ଟ ବର୍ତ୍ତମାନ ଗତକାଲି ରାତି ବିଳମ୍ବିତ ରାତିରେ, ଯାହାର ସମୟ କୁହାଯାଉଛି 1:30ରୁ 2:30 ମଧ୍ୟ।
ବିଲକୁଲ ସ୍ତୁତି, ସିଧାସଳଖ ସ୍ତୁତି ଆମ ସହିତ ଯୋଡ଼ି ହୋଇଥିଲେ, ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର। ଏବଂ ଇଏ ଏକ ବଡ଼ ଖବର କୁହାଯାଇପାରେ। ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ, କେବଳ ଏହା ଦୁର୍ଘଟଣା ଥିଲା ନା କୌଣସି ବଡ଼ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମନ ଭିତରକୁ ଆସୁଛି।